ନୂଆପଡ଼ା ଉପନିର୍ବାଚନ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ବିଜୁ ଜନତା ଦଳ କମିଟି ଗଠନ କରିଛି, ଷ୍ଟିଅରିଂ କମିଟି ଗଠନ କରିଛି, ଜୋନାଲ କମିଟି ଗଠନ କରିଛି, ଲୋକାଲ ଆକ୍ସନ୍ କମିଟି ଗଠନ କରିଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ମର୍ମରେ ଗୋଟିଏ ତାଲିକା ମଧ୍ୟ ଜାରି କରିଛନ୍ତି। ନୂଆପଡ଼ାର ବିଜେଡ଼ି ଅପଡ଼େଟ୍ଟି ହେଉଛି, ଷ୍ଟିଅରିଂ କମିଟିରେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି ଓ ଆୟୁବ ଖାନ। ଏ 6 ଜଣଙ୍କ ନେତାଙ୍କର ଯେଉଁ ଷ୍ଟିଅରିଂ କମିଟି ରଖାଯାଇଛି, ଯେହେତୁ ସେଇଟା ପଶ୍ଚିମ ଓଡ଼ିଶାରେ ଯାଉଛି ନୂଆପଡ଼ା, ତେଣୁ ପଶ୍ଚିମ ଓଡ଼ିଶା ନେତାଙ୍କୁ ଅଗ୍ରାଧିକାର ଦିଆଯାଇଛି, କାରଣ ସେଠାକାର ଲାଙ୍ଗୁଏଜରେ ସେମାନେ ଭାଷଣ ଦେଇପାରିବେ ବା ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ। ବୋଧହୁଏ ଏହାକୁ ଆଖି ଆଗରେ ରଖିକି ଦିଆଯାଇଛି। କିନ୍ତୁ ପୂର୍ବରୁ ଯେମିତି ବବି ଦାସ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ଏମାନେ ସବୁ ଦାୟିତ୍ୱ ରହୁଥିଲେ, କାହିଁକି ତାଙ୍କ ତାଲିକାଟା କିନ୍ତୁ ଏଥିରେ ରହିନାହିଁ। ଠିକ୍ ସେଇଭଳି ଭାବରେ ଜୋନାଲ କମିଟିରେ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। 6ଟା ଜିଲ୍ଲା ପରିଷଦ ଜୋନ୍ ଏବଂ 4ଟା ULB zone ବା ଯେଉଁ ପୌର ବା NAC zone ରହିଛି, ତେଣୁ ତାକୁ ଜୋନ୍ ଗଠନ କରିଦେଇଛନ୍ତି। କଳିକେଶ ନାରାୟଣ ସିଂଦେଓ, ଯିଏ ବର୍ତ୍ତମାନ ବଲାଙ୍ଗୀରର ବିଧାୟକ ଅଛନ୍ତି, ତାଙ୍କୁ ନୂଆପଡ଼ା NAC ଦାୟିତ୍ୱ ଦିଆଯାଇଛି। ଶାରଦା ନାୟକଙ୍କୁ ମଧ୍ୟ ନୂଆପଡ଼ା NAC, Sudam Marandi, Debesh ଆଚାର୍ଯ୍ୟ, ସରୋଜ ମେହେର, ମନୋହର ରାନ୍ଧାରୀ, ରୋହିତ ପୂଜାରୀ, ରୋହିତ ପୂଜାରୀଙ୍କୁ ଦିଆଯାଇଛି ଖରିଆର NAC ଦାୟିତ୍ୱ। ସେଭଳି ପ୍ରଦୀପ ମାଝୀ, ଯୋଗେଶ ସିଂ, ବିକ୍ରମ ପଣ୍ଡା, ତାଙ୍କୁ ମଧ୍ୟ ଖରିଆର NACର ଦାୟିତ୍ୱ ଦିଆଯାଇଛି। 10 ଜଣିଆ ଜୋନାଲ କମିଟି ଗଠନ କରାଯାଇଛି ଏବଂ ଏଥିରେ ପଶ୍ଚିମ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ନେତାମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଏବଂ ଲୋକାଲ ଆକ୍ସନ୍ କମିଟି, ଯେମିତି ଅଧିରାଜ ପାଣିଗ୍ରାହୀ ଯେହେତୁ ଖରିଆରର ବିଧାୟକ ଅଛନ୍ତି, ସେ ଭଲ ଭାବରେ ଷ୍ଟଡି କରିଥିବେ ନିଶ୍ଚିତ ଭାବରେ ଖରିଆର ନୂଆପଡ଼ା ପାଖାପାଖି ଅଞ୍ଚଳ, ତେଣୁ ଲୋକାଲ ଆକ୍ସନ୍ କମିଟିରେ ଅଧିରାଜ ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଛି, ଅବନୀ ଯୋଶୀଙ୍କୁ ଦାୟିତ୍ୱ ଦିଆଯାଇଛି, ମନୋଜ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗାଇମୋଟ କହିଲେ ଷ୍ଟିଅରିଂ କମିଟିରେ ଅଛନ୍ତି 6 ଜଣ, ଜୋନାଲ କମିଟିରେ ଅଛନ୍ତି 10 ଜଣ ଓ ଲୋକାଲ ଆକ୍ସନ୍ କମିଟିରେ ଅଛନ୍ତି 3 ଜଣ। ଗାଇମୋଟ 10, 6 ଯୁକ୍ତ 3, 19 ଜଣିଆ କମିଟି ସ୍ଥିର କରାଯାଇଛି। ଆଗାମୀ ଦିନରେ ବୁଥ୍ ୱାଇଜ୍, ପଞ୍ଚାୟତ ୱାରି ମଧ୍ୟ ଆହୁରି କମିଟି ଗଠନ କରାଯିବ, ଏ ନେତାମାନେ ପ୍ରାରମ୍ଭିକ ବୈଠକ କରିସାରିବା ପରେ। ଏବଂ ବର୍ତ୍ତମାନ ନୂଆପଡ଼ାରୁ କିଏ ପ୍ରାର୍ଥୀ ହେବ ବିଜୁ ଜନତା ଦଳର? କଂଗ୍ରେସ ତ ଗତକାଲି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି। ବିଜୁ ଜନତା ଦଳ ପକ୍ଷରୁ ଜୟ ଢୋଲକିଆଙ୍କ ନାଁ ଚର୍ଚ୍ଚାରେ ଆଗରେ ରହିଛି। କିନ୍ତୁ କେତେକ ନେତାଙ୍କର କହିବାର କଥା ହେଉଛି, ଜୟ ଢୋଲକିଆ ଯେହେତୁ ପୋଷ୍ୟ ପୁତ୍ର, ହୁଏତ ସିମ୍ପାଥି ଭୋଟ ଟାଣିବାରେ କିଛି ସମସ୍ୟା ରହିପାରେ, ତେଣୁ ତାଙ୍କ ପତ୍ନୀଙ୍କୁ ମଧ୍ୟ ଟିକେଟ୍ ଦେବା ପାଇଁ ଯୋଜନା କରାଯାଉଛି। ଏ ନେଇକି ଦେବୀ ମିଶ୍ର ମଧ୍ୟ କିଛି ସ୍ପଷ୍ଟ କରିପାରିଲେନି। ଢୋଲକିଆ ପରିବାରରୁ ଜଣକୁ ଟିକେଟ୍ ଦିଆଯିବ, କିନ୍ତୁ ପୁଅଙ୍କୁ ଦିଆଯିବ ନା ମାଆଙ୍କୁ ଦିଆଯିବ ତାହା ଏଯାବତ ସ୍ପଷ୍ଟ ହେଇନାହିଁ। ବୋଧହୁଏ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ସ୍ପଷ୍ଟ କରିଦେବ। ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି କିମ୍ବା ଆସନ୍ତାକାଲି ଏ ନେଇକି ବୈଠକ କରିବ, କାହାକୁ ପ୍ରାର୍ଥୀ କରାଯିବ। କାହିଁକିନା ସେଠି ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ଏଇମାନେ ସବୁ ଦୌଡ଼ରେ ଅଛନ୍ତି। କିନ୍ତୁ କୁହାଯାଉଛି, ଯେହେତୁ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କର ଜିତିବା ଷ୍ଟ୍ରାଇକ୍ ରେଟ୍ କମ୍ ରହିଛି, ତାଙ୍କ ବଦଳରେ ନୂଆ ପ୍ରାର୍ଥୀ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।